ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଏବେ ସବୁଠି ଚିନ୍ତା। ଯୁଦ୍ଧ ଯଥାଶୀଘ୍ର ବନ୍ଦ ନହେଲେ ଆଗକୁ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦିର ମୂଲ୍ୟ ବୃଦ୍ଧି ଆଶଙ୍କା ବଢ଼ିଛି। ଏହାରି ଭିତରେ ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ବିମାନ କମ୍ପାନୀଗୁଡ଼ିକ ଆନ୍ତର୍ଜାତୀୟ ବିମାନ ଭଡ଼ା ମୂଲ୍ୟରେ 15% ବୃଦ୍ଧି କରିଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀରେ ବାଧା ଯୋଗୁଁ ଅଶୋଧିତ ତେଲ ଯୋଗାଣ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଫଳରେ ଜେଟ୍ ଇନ୍ଧନ ମୂଲ୍ୟରେ ଦ୍ରୁତ ବୃଦ୍ଧି ଘଟିଛି। ବିଶେଷଜ୍ଞଙ୍କ ମତରେ ବିମାନ କମ୍ପାନୀଗୁଡ଼ିକର ମୋଟ ପରିଚାଳନା ଖର୍ଚ୍ଚର 30ରୁ 40% ଜେଟ୍ ଇନ୍ଧନ ପାଇଁ ଖର୍ଚ୍ଚ ହୋଇଥାଏ। ତେଣୁ ବର୍ତ୍ତମାନର ସ୍ଥିତିରେ ଇନ୍ଧନ ଖର୍ଚ୍ଚ ବୃଦ୍ଧି ପାଇବା ଯୋଗୁଁ ବିମାନ କମ୍ପାନୀଗୁଡ଼ିକ ପାଖରେ ଭଡ଼ା ବୃଦ୍ଧି କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସେପଟେ ପ୍ରାୟ 10ରୁ 12 ଦେଶ ସେମାନଙ୍କର ଆକାଶପଥ ବନ୍ଦ କରିଦେଇଛନ୍ତି। ଫଳରେ ବିମାନଗୁଡ଼ିକୁ ଲମ୍ବା ରୁଟ୍ ନେବାକୁ ବାଧ୍ୟ କରାଯାଇଛି। ଏହା ଇନ୍ଧନ ଖର୍ଚ୍ଚ 15ରୁ 20% ଏବଂ ଉଡ଼ାଣ ସମୟ 4 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିଛି। ପୂର୍ବରୁ ଦିଲ୍ଲୀରୁ ଲଣ୍ଡନକୁ ସାଧାରଣତଃ 32,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଭଡ଼ା ରହିଥିଲା, ଯାହା ସୋମବାର 90,178 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରୁ ଆବୁଧାବିକୁ ଟିକେଟ୍ 11,875 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଆବୁଧାବିରୁ ଦିଲ୍ଲୀକୁ ଫେରିବା ଭଡ଼ା 42,990 ଟଙ୍କାରେ ପହଞ୍ଚିଛି। ବୃଦ୍ଧି ପାଉଥିବା ଜେଟ୍ ଇନ୍ଧନ ମୂଲ୍ୟରେ ଏୟାର ଇଣ୍ଡିଆ ଘରୋଇ ଏବଂ ଅନ୍ତର୍ଜାତୀୟ ଉଭୟ ବିମାନରେ ଇନ୍ଧନ ସରଚାର୍ଜ ବୃଦ୍ଧି କରିଛି। କମ୍ପାନୀ କହିଛି ଯେ ବିମାନ ଟର୍ବାଇନ୍ ଇନ୍ଧନ ମୂଲ୍ୟରେ ନିରନ୍ତର ବୃଦ୍ଧି ଯୋଗୁଁ ପରିଚାଳନା ଖର୍ଚ୍ଚ ବୃଦ୍ଧି ପାଇଛି, ଯାହାଫଳରେ ଆଗାମୀ ଦିନରେ ଯାତ୍ରୀମାନଙ୍କ ପାଇଁ ବିମାନ ଭଡ଼ା ବୃଦ୍ଧି ପାଇବ। ତେବେ ଘରୋଇ ଏବଂ ସାର୍କ ରୁଟ୍ରେ 399 ଟଙ୍କାର ଇନ୍ଧନ ସରଚାର୍ଜ ଲାଗୁ ହେବ। ମଧ୍ୟପ୍ରାଚ୍ୟ ରୁଟ୍ରେ $10 ଏବଂ ଦକ୍ଷିଣ ପୂର୍ବ ଏସିଆ ରୁଟ୍ରେ $60 ସରଚାର୍ଜ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆ ରୁଟ୍ ଉପରେ $200 ପର୍ଯ୍ୟନ୍ତ ସଞ୍ଚାଳନା ଯୋଗୁଁ ଲାଗୁ କରିବାକୁ ପ୍ରସ୍ତୁତ ଚାଲିଛି। 1770ଟି ଅନ୍ତର୍ଜାତୀୟ ବିମାନ ବାତିଲ ବି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।